Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଥରେ ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 15/3/2025। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ପୁରା ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ OAV ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍, ତେବେ ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଜବ୍, ବଟ୍ ଏଟା କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟିଂଟା ଆମ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ମିଳିବ। ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ଦେଖନ୍ତୁ, PGT ମାନେ post graduate teacher। Post graduate teacher ଏହିସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି physics, chemistry, economics, computer science। ତ ଏହିସବୁ ସବଜେକ୍ଟରେ ହିଁ ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ କି ଭେକେନ୍ସି ରହୁଛି। TGT ମାନେ trained graduate teacher। Trained graduate teacher ପାଇଁ ସବଜେକ୍ଟ ରହୁଛି English, Odia, mathematics, social science, Hindi, Sanskrit। ତ ଏଇଭଳି ଭାବରେ ଆପଣଙ୍କର PGT ଏବଂ TGT ପୋଷ୍ଟରେ କି ଏହିସବୁ ସବଜେକ୍ଟରେ ହିଁ ଭେକେନ୍ସି ରହୁଛି। ନେକ୍ସଟ ନନ୍ ଟିଚିଂ ପୋଷ୍ଟ ରହୁଛି, ଯେମିତିକି କ୍ଲର୍କ ଏବଂ ପିଅନ୍। ତ ଏଇଭଳି ଭାବରେ ଆପଣଙ୍କର କ୍ଲର୍କ, ପିଅନ୍ ଭଳି ନନ୍ ଟିଚିଂ ପୋଷ୍ଟରେ କି ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ ଶିକ୍ଷାଗତ ଯୋଗ୍ୟତା PGT post ପାଇଁ ଦେଖନ୍ତୁ, PG in relevant subject with 50% mark with BEd କରିଥିବେ। ଠିକ୍ ଅଛି, ତ ଆପଣମାନେ PG କରିଥିବେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, ତା ସହିତ BEd କରିଥିବେ, ବଟ୍ ପିଜିରେ କି ଆପଣଙ୍କର 50% ମାର୍କ ରଖିକି ପାସ୍ ହେଇଥିବା ଦରକାର। ନେକ୍ସଟ ଯେଉଁ ସବଜେକ୍ଟଟି ରହୁଛି TGT ମାନେ trained graduate teacher। Trained graduate teacher ପାଇଁ ଦେଖନ୍ତୁ, graduation in relevant subject with 50% mark with BEd। ଠିକ୍ ଅଛି, ମାନେ ଗ୍ରାଜୁଏସନ୍ କି ଏଇସବୁ ସବଜେକ୍ଟ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, ତା ସହିତ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣମାନେ BEd କରିଥିବେ। ଦେନ୍ ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଆପଣଙ୍କର କ୍ଲର୍କ ପୋଷ୍ଟ। କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ PGDCA ବା କମ୍ପ୍ୟୁଟର କୋର୍ସ ଯଦି କରିଛନ୍ତି, ଏଇଥିରେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ପୋଷ୍ଟଟି ରହୁଛି ପିଅନ୍। ତ ଫ୍ରେଣ୍ଡ, ପିଅନ୍ ପୋଷ୍ଟ ପାଇଁ ଦେଖନ୍ତୁ, 10th pass, ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ। ତ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000ରୁ 30,000 ଭିତରେ ଆପଣଙ୍କର ସ୍ୟାଲେରୀ ମିଳିବ ପର୍ ମନ୍ଥ ବା ମାସିକ ସ୍ୟାଲେରୀ। ନେକ୍ସଟ ରହୁଛି TGT ମାନେ trained graduate teacher। Trained graduate teacher ପାଇଁ ସେମିତି 20,000ରୁ 30-25 ହଜାର ଭିତରେ ଆପଣଙ୍କୁ ସ୍ୟାଲେରୀ ମିଳିବ, ଯେଉଁଟାକି ପର୍ ମନ୍ଥ ହିସାବରେ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ରହୁଛି କ୍ଲର୍କ। କ୍ଲର୍କ ପାଇଁ ସେମିତି 15,000 ଟଙ୍କା ପର୍ ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ନେକ୍ସଟ ରହୁଛି ପିଅନ୍। ତ ପିଅନ୍ ପାଇଁ 10,000 ଟଙ୍କା ପର୍ ମନ୍ଥ ହିସାବରେ ଏଥିରେ କି ସ୍ୟାଲେରୀ ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହିଛି। ନେକ୍ସଟ ଦେଖନ୍ତୁ age limit। So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 65 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, 65 ବର୍ଷ ମିନ୍ସ ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ମାନେ ରିଟାୟାର୍ଡେଡ଼ ଗଭର୍ଣ୍ଣମେଣ୍ଟ ଟିଚର ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନନ୍ ଟିଚିଂର କି ରହିଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ସେମାନଙ୍କର ବୟସ ଯଦି 65 ଇୟର ଭିତରେ ଅଛି, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି selection process। Friend, selection process କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ତାପରେ ୱାର୍କିଂ ଏକ୍ସପିରିଏନ୍ସକୁ ଦେଖାଯିବ, ମାନେ କେତେ ବର୍ଷର ଟିଚିଂର ଏକ୍ସପିରିଏନ୍ସ ରହିଛି ସେଟାକୁ ମଧ୍ୟ ଦେଖାଯିବ। ତେବେ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏସବୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କର ଯାଇକି ସିଲେକ୍ସନ୍ ପାଇପାରିବେ ଆପଣମାନେ। ତ ନେକ୍ସଟ ରହୁଛି ଆପ୍ଲିକେସନ୍ ଫିସ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ SC ହୋଇଥାନ୍ତୁ କିମ୍ବା ଆପଣମାନେ ST ହୋଇଥାନ୍ତୁ କିମ୍ବା ଆପଣମାନେ SEBC ହୋଇଥାନ୍ତୁ କିମ୍ବା ଆପଣମାନେ କୌଣସି ପ୍ରକାର ଅଦର ସ୍ପେଶିଆଲ କ୍ୟାଟେଗୋରୀ ବିଲଙ୍ଗ କରିଥାନ୍ତୁ ନା କାହିଁକି, ତ ସମସ୍ତଙ୍କ ପାଇଁ ବିଲକୁଲ ଫ୍ରି ରହିଛି। କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଆପ୍ଲାଇର ମୋଡ଼୍, ତ ଆପ୍ଲାଇ ମୋଡ଼୍ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ଯେଉଁ କରିବେ, ଆପ୍ଲାଏ କରିବା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ, ମୁଁ ସେଟା ଆପଣମାନଙ୍କୁ କହିଦେଉଛି। ପ୍ରଥମେ ତ all educational qualification certificate and marksheet, ମାନେ 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍, ତା ସହିତ BEd certificate ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ତ ସେଟାକୁ ମୁଁ ଆପଣମାନଙ୍କୁ କହିଦେବି କେଉଁଠୁ ପାଇବେ। Caste certificate, recent colour passport ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼, ଦେନ୍ ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଜେରକ୍ସ କରିବା ପାଇଁ ପଡ଼ିବ। ଜେରକ୍ସ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କର କେଉଁ ଆଡ୍ରେସ୍ରେ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜଗତସିଂହପୁର ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟରେ କି ଭେକେନ୍ସି ବିଷୟରେ କି ରହିଛି। ଯେମିତିକି ଯେଉଁ 2024, ସରି, 2025-26 ଯେଉଁ ସେସନ୍ ରହିଛି, ସେଇଥିରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। ତ ଯେମିତିକି ଏଠାରେ କି ପୋଷ୍ଟ ରହୁଛି PGT। PGT ଆପଣଙ୍କର ରହୁଛି physics, chemistry, economics, PGT computer ସାଇନ୍ସରେ ରହୁଛି। ତ ଦେଖନ୍ତୁ, PGT post ପାଇଁ ଆପଣଙ୍କର ସାଲେରୀ 25,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ 65 ଇୟର୍ ଭିତରେ ହେଇଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର TGT mathematics ରହୁଛି, TGT Odia, TGT English, TGT social science, TGT Hindi, TGT Sanskrit। ତେବେ ଏଇସବୁ ସବଜେକ୍ଟରେ ହିଁ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଥିରେ 20,000 ଟଙ୍କାରେ କି ସାଲେରୀ ରହୁଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ଇୟର୍ ବା 65 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ତ ଦେଖନ୍ତୁ, ଏଠାରେ କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ପାଇବା ପାଇଁ ହେଲେ ଏଠାରେ କି ଆପଣଙ୍କର ଅଫିସିଆଲ ସାଇଟ୍ଟି ଦିଆହେଇଛି, ww.jagatsinghpur.nic.in। ଏଇ ଯେଉଁ ଡିଷ୍ଟ୍ରିକ୍ଟର ଅଫିସିଆଲ ପୋର୍ଟାଲରେ ଆପଣମାନେ ପାଇପାରିବେ କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଅନେକ ଗୁଡ଼ିଏ ପିଲା ସେଇଥିରେ କି ଜଏନିଂ କରିଯାଇଛନ୍ତି, ଆପଣମାନେ ବି ସେଇଥିରେ କି ଜଏନିଂ କରିଯାଆନ୍ତୁ, କାରଣ ସେଇଥିରେ କି ବିଭିନ୍ନ ପ୍ରକାର ଜବ୍ରେ କି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ ବା ଆପ୍ଲିକେସନ୍ ଫର୍ମ ଆସିଥାଏ, ସେଇଥିରେ ହିଁ ପୋଷ୍ଟ କରାଯାଇଥାଏ। ତ ଦେଖନ୍ତୁ, ଯେଉଁ ଆପଣମାନେ ପୋଷ୍ଟ କରିବେ ବା ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ତ କେଉଁ ଆଡ୍ରେସ୍ରେ? ଦେଖନ୍ତୁ, ଏଠାରେ ଆଡ୍ରେସ୍ଟି ଦିଆଯାଇଛି, the nodal principal, OAV Jagatsinghpur, at ରହୁଛି ସାଲାଜଙ୍ଗା, ପୋଷ୍ଟ ରହୁଛି ଅଲନାହାଟ, ପିନ୍ ରହୁଛି 754107। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ସବୁ ଡକୁମେଣ୍ଟ ସହିତ। ଦେଖନ୍ତୁ, ଏଥିରେ କି application for the post of, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନେମ୍ଟି ଲେଖିବେ। ଏଣ୍ଡ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଯାହା ବି ଆପଣମାନେ କରୁଛନ୍ତି ଏଠାରେ କରିବେ, ଯେଉଁଟାକି 15/3/2025 ପୂର୍ବରୁ ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। 15/3/2025 ଏଟା ହେଉଛି ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, form for the post of PGT and TGT, ଯେଉଁଟାକି OAVରେ କି ଭେକେନ୍ସି ରହୁଛି ଏଠାରେ ଲେଖା ହେଇଛି। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫଟୋଟିକୁ ଏଠାରେ ଦେବେ। ଦେନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ପୋଷ୍ଟ ନେମ୍ ଲେଖିବେ, ନିଜର ନାଁଟି ଲେଖିବେ, ବାପାଙ୍କର ନାଁ ଲେଖିବେ, ଯଦି ବିବାହ କରିଛନ୍ତି ହଜବେଣ୍ଡର ନାମ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, at, post, it, via, pin, ତ ଏଇଭଳି କିଛି ଲେଖିବେ। ଦେନ୍ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ମଧ୍ୟ ଲେଖିବେ, କଣ୍ଟାକ୍ଟ ନମ୍ବରଟି ଲେଖିବେ, ମେଲ୍ ଦେବେ, ଜେଣ୍ଡର ଦେବେ, ମ୍ୟାରିଟାଲ ଷ୍ଟାଟସ୍ ହିସାବରେ ଆପଣଙ୍କର କ'ଣ, ବିବାହ କରିଥିଲେ ମ୍ୟାରେଡ୍, ଯଦି ଅବିବାହିତ ଅଛନ୍ତି ଅନମ୍ୟାରେଡ୍, କ୍ୟାଟେଗୋରୀ ଆପଣଙ୍କର SC, ST, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀରେ ହୋଇଥିଲେ ମଧ୍ୟ ଏଥିରେ ଆପଣଙ୍କର କ୍ୟାଟେଗୋରୀଟିକୁ ଏଥିରେ କି ମେନସନ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଟା ଲେଖିବେ। ଦେନ୍ ଆପଣଙ୍କର 1/3/2025 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଇଛି ଲେଖିବେ। ଯଦି ଏକ୍ସପିରିଏନ୍ସ ଅଛି ତ ଏଠାରେ କି ମେନସନ୍ କରିବେ। Date of retirement and retired, ଯଦି ଆପଣମାନେ, ମୁଁ କହିଥିଲି ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ରିଟାୟାର୍ଡେଡ଼ ଅଛନ୍ତି, ଦେନ୍ ଆପଣମାନେ କେବେଠୁ ରିଟାୟାର୍ଡ ହେଇଛନ୍ତି, ତ ଆପଣଙ୍କର ଡେଟ୍ଟିକୁ ଏଠାରେ କି ମେନସନ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦିଆହେଇଛି ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ଏକ୍ଜାମିନେସନ୍ ପାଷ୍ଟ, ସେଟା ଲେଖିବେ 10th, +2 କିମ୍ବା ଆପଣଙ୍କର +3 କିମ୍ବା ଆପଣଙ୍କର PG ବା BEd, ଏଭଳି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଏଠାରେ କି ଧର ଯେଉଁ 10th ଲେଖିଲେ, ବୋର୍ଡ଼ ଆପଣଙ୍କର କ'ଣ, BSE Odisha ଲେଖିବେ। ଟୋଟାଲ୍ ମାର୍କ ଆପଣଙ୍କର 600, 600ରୁ କେତେ ମାର୍କ ରଖିଲେ 300। ଦେନ୍ ଆପଣଙ୍କର କେତେ ପରସେଣ୍ଟେଜ୍ ହେଉଛି 50%, କେଉଁ ଇୟର୍ ପାସ୍ ହେଇଛନ୍ତି 2015 କି 13। ତ ଏଇଭଳି କିଛି ଆପଣଙ୍କର ସବୁ କ୍ୱାଲିଫିକେସନ୍ ଏଠାରେ କି ଆଡ଼୍ କରିବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ, ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଦେଇଛି, ତଥାପି ଏଠାରେ ଦିଆହେଇଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଥିରେ ଆପଣଙ୍କର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ରହୁଛି, ଏଥିରେ କି 10th pass ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.